ଯେଉଁଠିକି ଗଲେ ବି ଆପଣମାନଙ୍କୁ ବଳିଆର ଶୁଭେଚ୍ଛା। ତେବେ ମୋର କାଶ ହେଉଛି, ଏଥିପାଇଁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଅନ୍ତତଃ ସୁସ୍ଥ ଅଛି। ଟିକେ ଥଣ୍ଡା ପଡ଼ିଯାଇଛି ଏପଟରେ, ତେଣୁ ମୋର କଣ୍ଠ ଧ୍ୱନି ଟିକେ ମଧୁର ଆସୁନାହିଁ। ବୈକୁଣ୍ଠ ଲେଖିଲେ, ଉଭା ତ୍ରିଭଙ୍ଗ ଠାଣିରେ ଚୋରା ବାଙ୍କ ଚାହାଣୀରେ ନାରୀ ମନ ହୋ ବାଇ। ଉଭା ତ୍ରିଭଙ୍ଗୀରେ ତ୍ରିଭଙ୍ଗୀ ଠାଣିରେ। ତ୍ରିଭଙ୍ଗୀ କ'ଣ? ଭଗବାନ କୃଷ୍ଣ ତ୍ରିଭଙ୍ଗୀ ଠାଣିରେ ଠିଆ ହୁଅନ୍ତି। ସେ ତ୍ରିଭଙ୍ଗୀଟି କ'ଣ? ସେ ତ୍ରିଭଙ୍ଗୀ ହେଉଛି କର୍ମ, ଜ୍ଞାନ, ଭକ୍ତି। ସେ ତ୍ରିଭଙ୍ଗୀ ହେଉଛି ସତ୍ୱଗୁଣ, ରଜଗୁଣ, ତମଗୁଣ। ଏ ହେଉଛି ତାଙ୍କର ତ୍ରିଭଙ୍ଗୀ ଠାଣିର ଉଭା। ବାଙ୍କ ନୟନ କ'ଣ? ଚୋରା ବାଙ୍କ ଚାହାଣୀରେ। ଆପଣମାନେ ଆଜିର ସମାଜରେ ବିଜ୍ଞାନ ଅନୁସରଣ କରିଛନ୍ତି। ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର କେହି ସିଧା ନାହାନ୍ତି, ସମସ୍ତେ ବାଙ୍କ। ଆମେ ଭାବୁଛୁ ଆମେ ଅଛୁ, ଆମ ଉପରେ ସୂର୍ଯ୍ୟ, କିନ୍ତୁ କେହି ସିଧାରେ ନାହାନ୍ତି, ସବୁ ବାଙ୍କରେ ଅଛନ୍ତି। ତେଣୁ ଭଗବାନ କୃଷ୍ଣ ଅବତାରର ଏ ବାଙ୍କ ଚାହାଣୀ ହେଉଛି ଏକ ବିଜ୍ଞାନ ସମ୍ମତ କଥା। ନାରୀ ମନ ଦୋହଲାଏ। ନାରୀ କହିଲେ କେବଳ ଯେ ଗୋପୀମାନଙ୍କୁ ଆମେ ବୁଝୁଛୁ, କିମ୍ବା ନାରୀ କହିଲେ ନାରୀ ଜାତିକୁ ବୁଝୁଛୁ, ପ୍ରକୃତରେ ସେଇଆ ନୁହେଁ। ଭଗବାନ କୃଷ୍ଣ କ'ଣ ଏଇ ନାରୀମାନଙ୍କର ମନକୁ ଦୋହଲାଇବା ପାଇଁ ସେ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହେଉଥିଲେ? ଇଏ ଜଗତ ଯାକ ତାଙ୍କରି ରମଣୀ, ବ୍ରହ୍ମାଣ୍ଡ ନାଥଙ୍କ ଇଏ ସହଧର୍ମିଣୀ। ତେଣୁ ସେ ଏକମାତ୍ର ପୁରୁଷ, ଜଗତର ସବୁକିଛି ସମସ୍ତେ ହେଉଛନ୍ତି ନାରୀ। ତେଣୁ ଇଏ କଥାକୁ ତତ୍ତ୍ୱ ଭାବରେ ନ ବୁଝିଲେ ଆମେ ଠିକ୍ ଭାବରେ ବୁଝିପାରିବା ନାହିଁ। ମଧୁ କହିଲେ, କରଇ ମଧୁ ମିନତି, କୃପଣ ଆଉ ନ ହୁଅ ମୋ ପ୍ରତି, କର କ୍ଷମା ମୋ ଦୋଷ ଝଟତି। ଏ କଥାଟା ଆମ ସମସ୍ତଙ୍କ ପାଇଁ। ଆମେ ଏତିକି ମିନତି କରିବା, ପ୍ରଭୁ ଆମର ଅନେକ ଦୋଷାଦୋଷ ଅଛି, ଅନେକ ଅପରାଧ ଅଛି। ସବୁବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ କ୍ଷମା ଦିଅ।
ଆମକୁ ଶୀଘ୍ର ମୁକ୍ତି କର। କାରଣ ଆମେ ମଣିଷ, ଆମେ ଜଞ୍ଜାଳ ଭିତରେ ନିଷ୍ପେଷିତ। ନିଶ୍ଚିତ ଭାବରେ ଆମ ଜୀବନରେ କିଛି ଭୁଲ ରହିବ। ଇଏ ଭୁଲକୁ ଆପଣ କ୍ଷମା ଦିଅ। ଆମେ ସବୁଦିନେ ଆମ ଅନନ୍ତଙ୍କ ପ୍ରାର୍ଥନାରେ ଗାଉ, ଏ ଜୀବନ କ୍ଷମା ଶ୍ରୀଚରଣ ଏ ପ୍ରାର୍ଥନା ଆମ ସମସ୍ତଙ୍କର ରହିବା ଉଚିତ। ଅଭିନ୍ନ ସୁନ୍ଦର କହିଲେ, ନାରାୟଣ ଆଜ୍ଞା ପ୍ରମାଣେ ଅଭିରାମ କହଇ, ପ୍ରଭୁ ଯାହା କଲେ ମଙ୍ଗଳ ତାଙ୍କ ସନ୍ତାନ ପାଇଁ। ସେ କହୁଛନ୍ତି, ଭଗବାନ ଆମ ପାଇଁ ଯାହା କରୁଛନ୍ତି ସବୁ ମଙ୍ଗଳ ପାଇଁ କରୁଛନ୍ତି। ଆମେ ସେ କଥା ବୁଝିପାରୁନୁ। ଆମ ଜୀବନରେ ଦୁଃଖ ଆସୁଛି, ନିନ୍ଦା ଆସୁଛି, ଝଡ଼ଝଞ୍ଜା ଆସୁଛି, ବିପଦ ଆସୁଛି, ଶତ୍ରୁ ଆସୁଛି, କିନ୍ତୁ ବୁଝିବାକୁ ପଡ଼ିବ, ହେ ଈଶ୍ୱର, ତୁମେ ମଙ୍ଗଳମୟ। God is good. God is always good. ତେଣୁ ସିଏ ମଙ୍ଗଳମୟ। ଗୋଟିଏ ଗୀତରେ ବଳିଆ ଦେଖି, ବଳିଆ ଗୋଟିଏ ଗୀତ ପଢ଼େ, ମଙ୍ଗଳମୟ ତୁମ ରେ ଭରି।
ସକଳ କାମନା ମଙ୍ଗଳମୟ ହେ ତୁମରି କରୁଣା, ଜୀବନରେ ଭରି ସକଳ କାମନା। ଗାଏ ନିବେଦନ ସୁରେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ।
ଆଉ ଗୋଟିଏ ଗୀତ ବି ପଢ଼େ, ଯଦି ଲୀଳା ପାଇଁ ସୃଷ୍ଟି ସ୍ଥିତି ନା ପ୍ରଳୟ ଜାଣେ ତୁମେ
ମଙ୍ଗଳମୟ, ଜାଣେ ତୁମେ ଚିର ମଙ୍ଗଳମୟ।
ଅମଙ୍ଗଳ
ସାଧିବ
ଅମଙ୍ଗଳ
ସାଧିବ
ବିଶ୍ୱ ପଛେ ଯାଉ ହେ ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେ। ଠାକୁର ଅଭିରାମ ପରମହଂସଙ୍କର ଏଇ ଭାବର ସଙ୍ଗୀତ ସେ ଲେଖିଛନ୍ତି, ପ୍ରଭୁ ଯାହା କଲେ ମଙ୍ଗଳ ତାଙ୍କ ସନ୍ତାନ ପାଇଁ।
ସେ କଥାକୁ ଆମକୁ ବୁଝିବାକୁ ହେବ, ବିଶ୍ୱାସ କରିବାକୁ ହେବ, ଅନୁଭବ କରିବାକୁ ପଡ଼ିବ। ଆଜି ନାମାଚାର୍ଯ୍ୟ ମାୟା ଗୋଟେ ଏକାଦଶୀ ବ୍ରତ ଉପରେ ସେ କହିଛନ୍ତି। ଆପଣମାନେ ଜାଣନ୍ତି, ଗୋଟିଏ ବର୍ଷ ଭିତରେ 24ଟି ଏକାଦଶୀ ଆସେ। ଗୋଟିଏ ଅମାବାସ୍ୟା ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ଗୋଟିଏ କୃଷ୍ଣପକ୍ଷ ଏକାଦଶୀ। ଆମର ବୈଷ୍ଣବମାନେ ଏମାନେ ଏକାଦଶୀ ବ୍ରତ ପାଳନ କରନ୍ତି। ପୂର୍ବ କାଳରେ ଯେଉଁମାନେ ଏକାଦଶୀ କରୁଥିଲେ, ନିର୍ଜଳା ଗଣ୍ଡୁସେ ଜଳପାନ ସେ କରୁଥିଲେ। ଆଜି ସେ କଥା ନାହିଁ, ସେପରି କରିବା ଉଚିତ ବି ନୁହଁ। ତାଦ୍ୱାରା ଶରୀର ଖରା ଅସୁବିଧାରେ ପଡ଼ିବ। କିଛି ଖାଆନ୍ତୁ, ହରି ସ୍ମରଣ କରନ୍ତୁ ଏବଂ ନାମ କରନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ। ତେଣୁ ଏକାଦଶୀରେ ଏଇଭଳି ଭାବରେ ଏକାଦଶୀ କଲେ ଶରୀର ସୁସ୍ଥ ରହିବ। ଆଚ୍ଛା, ଯିଏ ପ୍ରତ୍ୟେକ ଦିନ ହରିଙ୍କୁ ସ୍ମରଣ କରୁଛି ବା ଭଗବତ ଚିନ୍ତନ କରୁଛି, ସେ ସବୁଦିନ ଚିନ୍ତନ କରୁଛି, ଏକାଦଶୀ ଦିନ ବି ଚିନ୍ତନ କରିବ, ତେବେ ଅସୁବିଧା କ'ଣ? ଅନେକ ସ୍ଥାନରେ ଦେଖାଯାଏ ଏକାଦଶୀ ଦିନ ରାତିରେ ଉଜାଗର ରହି ରାତି ପାଇବା ପର୍ଯ୍ୟନ୍ତ କୀର୍ତ୍ତନ ହେଉଥାଏ। ଏକାଦଶୀରେ ଉଜାଗର ରହିବା କଥା ମଧ୍ୟ। ଏକାଦଶୀରେ ବାବା କହିଲେ ଆଳୁ ଖାଇପାରିବ ଏବଂ କିଛି ସରବତ ଖାଇପାରିବ, ଫଳମୂଳ ଖାଇପାରିବ, ରସଗୋଲା ବି ଖାଇପାରିବ। ଇଏ ଗଲା ଏକାଦଶୀ ତତ୍ତ୍ୱ, ଏକାଦଶୀ କଥାର ଗୋଟେ ସଂକ୍ଷିପ୍ତ ସୂଚନା। କିନ୍ତୁ ବଳିଆ ମତରେ ଏକାଦଶୀ ହେଉଛି ଗୋଟେ ସ୍ୱତନ୍ତ୍ର। ହରି ସ୍ମରଣ ଆମେ ସବୁଦିନେ କରିବା। ଗୋଟେ ସମୟ ନିର୍ଦ୍ଧାରଣ କରିବା ଯେ ଏଇ ସମୟରେ ମୁଁ ଭଗବତ ଚିନ୍ତନ କରିବି, ଯୋଗାସନଟିଏ କରିବି କି ଆଚ୍ଛା ଏଇ ସମୟରେ ମୁଁ ଖାଇବି, ଏଇ ସମୟରେ ମୁଁ କର୍ମ କରିବି। ଜୀବନଟାକୁ ଗୋଟେ ଶୃଙ୍ଖଳିତ କର, ଜୀବନକୁ ଗୋଟେ ରୁଟିନ୍ ଭିତରୁ ନିଅ, ନିର୍ଦ୍ଦିଷ୍ଟ ନିୟମକୁ ନିଅ। ମୁଁ ପ୍ରଭାତ କାଳରେ ଏତିକିଟା ସମୟରେ ଶଯ୍ୟା ତ୍ୟାଗ କରିବି। ଶଯ୍ୟା ତ୍ୟାଗ କରିବା ମାତ୍ରକେ ମୁଁ ଭଗବତ ଚିନ୍ତନ କରିବି, ମୁଁ ନିତ୍ୟ କର୍ମ ସମ୍ପାଦନ କରିବି। ନିତ୍ୟ କର୍ମ ସମ୍ପାଦନ କରୁଥିବା ସମୟରେ ମଳମୂତ୍ର ତ୍ୟାଗ ଠାରୁ ସ୍ନାନ ଶୌଚ ପର୍ଯ୍ୟନ୍ତ ଯାହା ବି ତମେ କରିବ, ସେ ସମୟରେ ମଧ୍ୟ ଈଶ୍ୱର ଚିନ୍ତନ କରିପାରିବ। ତାପରେ ଆମେ ଯେଉଁ କର୍ମ କରିବା ସେ କର୍ମର ଆରମ୍ଭରେ ଭଗବତ ଚିନ୍ତନ କରିବା, କର୍ମ ସରିଗଲା ପୁଣି ଭଗବତ ଚିନ୍ତନ କରିବା। ଭୋଜନ ବେଳେ ଭୋଜନକୁ ସମର୍ପଣ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଭୋଜନ କରିବା। ତେଣୁ ଇଏ ହେଉଛି ସବୁଦିନିଆ ଏକାଦଶୀର କଥା। ପ୍ରତ୍ୟେକ ଦିନ ସେଇ ଏକ ବ୍ରହ୍ମ, ଏକ ଈଶ୍ୱରଙ୍କୁ ଚିନ୍ତନ କରିବା ହେଉଛି ଏକାଦଶୀ। ଆଉ ଏକାଦଶୀ କ'ଣ? ସାମ୍ୟ, ସମସ୍ତଙ୍କୁ ଭଲ ପାଇ ଶିଖ। ଇଏ ହେଉଛି ପ୍ରକୃତ ଏକାଦଶୀ। ଆପଣମାନେ ପାରିବାରିକ ଜୀବନରେ ଆବଦ୍ଧ। ଏଇ ପରିବାରରେ ଆମେ ପରସ୍ପରକୁ ଭଲ ପାଇବା ଏବଂ ପରସ୍ପର ପ୍ରତି ଯଥା ସମୟରେ କର୍ତ୍ତବ୍ୟ କରିବା, ଏହା କ'ଣ କମ୍ ବଡ଼ ଏକାଦଶୀ? ଜୀବନରେ ଜଣେ ଇଷ୍ଟଙ୍କୁ, ଜଣେ ଗୁରୁଙ୍କୁ ଆମେ ନିର୍ବାଚନ କରିବା। ମୁଁ ରାମଙ୍କୁ ଡାକିବି, ରାମ ରାମ ରାମ। ମୁଁ କୃଷ୍ଣଙ୍କୁ ଡାକିବି, କୃଷ୍ଣ କୃଷ୍ଣ କୃଷ୍ଣ। ମୁଁ ଗୁରୁଙ୍କୁ ଡାକିବି, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ତେଣୁ ଇଏ ହେଉଛି ପ୍ରକୃତ ଏକାଦଶୀ। ଇଏ ସମଗ୍ର ପୃଥିବୀ ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍। ଇଏ ହେଉଛି ଏକାଦଶୀ ତତ୍ତ୍ୱ, ବସୁଧୈବ କୁଟୁମ୍ବକମ୍। ସବୁ ଦେଶ, ସବୁ ରାଜ୍ୟ ଆମେ ଏକ, ୱାନନେସ୍। ଭାରତ ଗୋଟିଏ ଦେଶ, ଏଠି ଏକାଦଶୀ ଗୋଳମାଳ ହେଉଛି। ଗୋଟିଏ ଗୋଟିଏ ରାଜ୍ୟରେ ଗୋଟିଏ ଗୋଟିଏ ନିୟମ ଦେଖାଯାଉଛି। ଗୋଟିଏ ଦେଶ ଗୋଟିଏ ନିୟମ ସମସ୍ତେ ମାନିବେ, ସେ ହେଉଛି ପ୍ରକୃତ ଏକାଦଶୀ। ଆମେ ଭାରତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତେ ରହିଛୁ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ ପାଳନ ହେବ। ଧରନ୍ତୁ ହିନ୍ଦୁମାନଙ୍କ ପାଇଁ ଦୁଇଟି ସନ୍ତାନ ଯଥେଷ୍ଟ, ମୁସଲମାନମାନଙ୍କ ପାଇଁ ସେ କଥା ରହିବ ନାହିଁ। ତାଙ୍କର ଯେତେ ସନ୍ତାନ ସୃଷ୍ଟି ହେଇପାରିବେ, ଖ୍ରୀଷ୍ଟିଆନ ମାନଙ୍କର ଯେତେ ଲୋକଙ୍କୁ ଧର୍ମାନ୍ତୀକରଣ କରିପାରିବେ। ଇଏ ସବୁ ଏକାଦଶୀ ତତ୍ତ୍ୱ ନୁହେଁ। ତେଣୁ ଗୋଟିଏ ଦେଶ ଗୋଟିଏ ନିୟମ ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ଅଗଣତନ୍ତ୍ରରେ ପରିଣତ ହେବ। ଆଗକୁ ଗଣତନ୍ତ୍ର ବିପନ୍ନ ମଧ୍ୟ ହେବାକୁ ଯିବ। ତେଣୁ ଗୋଟିଏ ଶାସ୍ତ୍ର ପଢ଼, ତାକୁ ଭଲ ଭାବରେ ପଢ଼ ଏବଂ ତାର ତତ୍ତ୍ୱକୁ ବୁଝ। ତେଣୁ ସଜ୍ଜନ, ସାମ୍ୟ, ପ୍ରେମ, ମୈତ୍ରୀ, ତ୍ୟାଗ, ସଂଯମ, ଏଗୁଡ଼ିକ ହେଉଛି ଏକାଦଶୀ। ବାବା ବାୟା ଯେଉଁ ଏକାଦଶୀ କହିଲେ, ସିଏ ବୈଷ୍ଣବମାନଙ୍କର ଏକାଦଶୀ। କିଏ 24ଟି ଏକାଦଶୀ କରୁଛି, କିଏ 12ଟି କରୁଛି, କିଏ 4ଟି ବଡ଼ ଏକାଦଶୀ ମଧ୍ୟ କରୁଛି। ତେଣୁ ସେ ଏକାଦଶୀ ଚାଲୁ, କିନ୍ତୁ ଏକାଦଶୀର ତତ୍ତ୍ୱକୁ ବୁଝି ଆମେ ଗଢ଼ିବା ଆମ ପରିବାର, ଆମ ସମାଜ, ଆମ ଦେଶ, ଆମ ବିଶ୍ୱ। ଯେ ପର୍ଯ୍ୟନ୍ତ ଆମ ଭିତରେ ସମନ୍ୱୟ ଭାବ ଆସିନାହିଁ, ଆପଣ ଦେଖିବେ ଆଧ୍ୟାତ୍ମିକ ଗୁରୁମାନେ ଜଣେ ମାନେ ତାଙ୍କ ଏକାଦଶୀ ବର୍ତ୍ତମାନ ବିପନ୍ନ। ସେ 24 ଏକାଦଶୀ କରୁଛନ୍ତି, 12 ଏକାଦଶୀ କରୁଛନ୍ତି, ସେ କହୁଛନ୍ତି ମୁଁ ବଡ଼, ମୋତେ ସମସ୍ତେ ପୂଜା କର। ତାଙ୍କ ଶିଷ୍ୟମାନେ କହୁଛନ୍ତି ଆମ ଗୁରୁ ହେଉଛନ୍ତି ବଡ଼। ଆଉ ଜଣେ ଗୁରୁଙ୍କ ଶିଷ୍ୟମାନେ କହୁଛନ୍ତି ନା ନା, ଆମ ଗୁରୁ ହେଉଛନ୍ତି ବଡ଼। ଆରେ କି ଏକାଦଶୀ ଚାଲିଛି? ଯଦି ଏକାଦଶୀ କରୁଛ, ସମସ୍ତଙ୍କୁ ସେଇ ଭଗବାନଙ୍କର, ଭଗବାନ ସ୍ୱତନ୍ତ୍ର, ଆଉ ମଣିଷକୁ ତୁମେ ଭଗବାନ କାହିଁ ସଜାଉଛ? ତାଙ୍କୁ ସଦ୍ଗୁରୁ ରୂପରେ ପ୍ରଣାମ ଜଣାଅ। ଆଜି ଆପଣ ଦେଖିବେ ପୃଥିବୀ ବକ୍ଷରେ, ଭାରତ ବକ୍ଷରେ ଅନେକ ନିଜକୁ ଭଗବାନ ବୋଲି କହୁଛନ୍ତି। ସିଏ ନିଜେ ନ କହୁଥିଲେ ତାଙ୍କ ଶିଷ୍ୟମାନେ କେବେ ହେଲେ ସାହସ କରିବେ ନାହିଁ ଭଗବାନ କହିବା ପାଇଁ। ତେଣୁ ସଜ୍ଜନ, ଏସବୁ ଢଙ୍ଗ ରଙ୍ଗ ଛାଡ଼ି ଆମେ ଜୀବନକୁ ଗଢ଼ିବା, ପରିବାରକୁ ଗଢ଼ିବା, ସମାଜକୁ ଗଢ଼ିବା। ଆମେ ରେ ଗଢ଼ି ବାରେ।
ଆମରି ଦୁନିଆ ଗଢ଼ିବାରେ ଆମେ ଗଢ଼ିବା ଆମରି ଦୁନିଆ, ଆମେ ଗଢ଼ିବା ଆମରି ଦୁନିଆ, ଗଢ଼ିବାରେ ଗଢ଼ିବାରେ ଆମେ ଗଢ଼ିବା ଆମରି ଦୁନିଆ, ଗଢ଼ିବାରେ
ଏହା ହେଉଛି ପ୍ରକୃତ ଏକାଦଶୀ ତତ୍ତ୍ୱ। ଏକାଦଶୀ କରନ୍ତୁ, କିନ୍ତୁ ଏକାଦଶୀର ତତ୍ତ୍ୱକୁ ବୁଝନ୍ତୁ। ଏତିକି କହି ମୋର କଥାକୁ ବିଶ୍ରାମ ଦଉଛି। ଜାଗ ହେ
ଜାଗ ହେ, ଜାଗ ହେ, ଜାଗ ହେ,
ଜାଗ ହେ ତୁମେ ଜାଗି ଉଠ।
ଜାଗ ହେ ଅନନ୍ତ ତୁମେ
ଶିଖାଇରି
ପ୍ରଭୁ।
ବସିଯାଅ, ବସିଯାଅ।
ଜୟ ଶିଶୁ ଅନନ୍ତ ରାଜା ରାମ, ସତ୍ୟ ସନାତନ କଳକି ରାମ।
ଯା, ବସ ବସ ବସ। ବସିଯାଅ, ଥାଅ।
ଅନନ୍ତ ରାଜା ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ବସ ବସ।
ବନ୍ଦିକାରର ସମସ୍ତ ଗ୍ରାମବାସୀ, ଅଧିବାସୀ ଭକ୍ତବୃନ୍ଦମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି। ଇଏ ଗ୍ରାମକୁ ବଳିଆ ଯେତେବେଳେ ଆସିଥିଲା, ଏଠି ରାତିରେ ମଧ୍ୟ ରହିଥିଲା। ଇଏ ପାହାଡ଼ରେ ଗୋଟେ ବାଘ ବି ଦେଖିଛି। ସେତେବେଳେ ରାସ୍ତାଘାଟର କିଛି ସୁବିଧା ନଥିଲା ଏବଂ ଏଠି ସନ୍ଧ୍ୟାରେ ଗୋଟେ ମିଟିଂ ବି ହେଇଥିଲା, ସଭା। ଯାହା କଥା ମନେ ଅଛି। ମୁଁ ତାପରେ ଯେତେବେଳେ ଆସିଥିଲି, ଆପଣମାନେ ସେ ଛକ ପାଖରୁ କୀର୍ତ୍ତନ କରି ଆଣିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏ ଗାଁରେ ସେତେବେଳେ କୀର୍ତ୍ତନ ମଧ୍ୟ ହଉନଥିଲା। ତେଣୁ ଆଜି ମୁଁ କିଛି ଅଳ୍ପ ସମୟ ପାଇଁ ଆସିଛି। ରାୟଗଡ଼ାରେ ପ୍ରୋଗ୍ରାମ ଅଛି। ଆପଣମାନଙ୍କୁ ଦର୍ଶନ କରି ବଳିଆ ଅତ୍ୟନ୍ତ ଆନନ୍ଦିତ। ଏଠି ମନ୍ଦିରଟିଏ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ, ଏଇ ଯୋଉ ପବିତ୍ର ନାମ ଇଏ ଗ୍ରାମରେ ହଉଛି, ସେଥିପାଇଁ ମୁଁ କୀର୍ତ୍ତନିଆମାନଙ୍କୁ ଧନ୍ୟବାଦ ଜଣାଉଛି, ଗ୍ରାମବାସୀମାନଙ୍କୁ ଧନ୍ୟବାଦ। ଯେତେବେଳେ ଏ ଗାଁକୁ ପ୍ରଥମ ଆସିଥିଲି, ଇଏ ଗାଁର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲି। ତାପରେ ଯେତେବେଳେ ଆସିଥିଲି, ତାପରେ 2-3 ଥର ଆସିଛି ଏବଂ ଦେଖିଛି ଇଏ ଗାଁର ଉନ୍ନତି ହେଇଛି। ଆପଣମାନଙ୍କର ପୋଷାକ ପରିଚ୍ଛଦ, କଥାବାର୍ତ୍ତା, ଶିଷ୍ଟାଚାର, ଶୃଙ୍ଖଳା ସବୁ ବର୍ଦ୍ଧିତ ହେଇଛି। ତେଣୁ ଏଇ ଯୋଉ ଶିଶୁ ଅନନ୍ତ ନାମ ଆପଣମାନେ କରୁଛନ୍ତି, ଶିଶୁ ଅନନ୍ତ ହଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ଯେତେବେଳେ ଶିଶୁ ଅବସ୍ଥାରେ ଥିଲେ, ବସୁଦେବ ତାଙ୍କୁ ମସ୍ତକରେ ଧାରଣ କରି ବନ୍ଦିଶାଳାରୁ ନନ୍ଦ ମନ୍ଦିରକୁ ନଉଥିଲେ, ଗୋପପୁରକୁ ନଉଥିଲେ। ସେତେବେଳେ ପ୍ରଚଣ୍ଡ ବର୍ଷା ହଉଥିଲା, ଘଡ଼ଘଡ଼ି ବିଜୁଳି ମାରୁଥିଲା। ତଥାପି ବସୁଦେବ ଭଗବାନ କୃଷ୍ଣ ଶିଶୁ କୃଷ୍ଣଙ୍କୁ ମଥାରେ ଧାରଣ କରି ସେ ନେଇକିରି ଯାଉଥିଲେ। ସେତିକି ବେଳେ ଅନନ୍ତ ସପ୍ତଫଣୀ ନାଗ ଭଗବାନ କୃଷ୍ଣଙ୍କର ମସ୍ତକ ମଣ୍ଡନ କରିଥିଲେ, ତାଙ୍କ ମଥାରେ ଥିଲେ। ସେଇ ହଉଛନ୍ତି ଶିଶୁ ଅନନ୍ତ। ଶିଶୁ ଅନନ୍ତ ମାନେ ଶ୍ରୀକୃଷ୍ଣ। ରାଜା ରାମ ମାନେ ଯେଉଁ ରାମ 14 ବର୍ଷ ଜଙ୍ଗଲକୁ ଯାଇଥିଲେ।
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।